ହୀରାକୁଦ ଗେଟ୍ ଖୋଲୁଛି, ମହାନଦୀରେ ଆସୁଛି ବନ୍ୟା ପାଣି। ଆସନ୍ତାକାଲି ସକାଳ ସୁଦ୍ଧା ବନ୍ୟା ଜଳ ପ୍ରବେଶ କରିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି, ମୁଣ୍ଡୁଳି ବ୍ୟାରେଜରେ 6,25,975 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ସେହିପରି ନରାଜରେ ନିଷ୍କାସିତ ହେଉଛି 3,06,442 କ୍ୟୁସେକ୍ ବନ୍ୟା ଜଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ଜଗନ୍ନାଥ ପାତ୍ର। ଜଗନ୍ନାଥ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯାହା ସୂଚନା ରହୁଛି ଯେ ସନ୍ଧ୍ୟା ସୁଦ୍ଧା କଟକ ମୁଣ୍ଡୁଳିରେ ପାଣି ପହଞ୍ଚିବ ଏବଂ ପାଖାପାଖି 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ, କ'ଣ ସୂଚନା ରହୁଛି ଏନେଇ?
ହଁ, ନିଶ୍ଚିତ ଦେଖନ୍ତୁ ମଧୁସୂଦନ, ଦେଖ, କଟକ ସହର ଦେଇ ଯୋଉ ଯାଇଛି ମହାନଦୀ କହିବା, ଧୀରେ ଧୀରେ ପାଣି ଫୁଲିବାରେ ଲାଗୁଛି। ଏବଂ ଯେହେତୁ ହୀରାକୁଦ ଗେଟ୍ ଦେଖିବା, 25ଟି ଗେଟ୍ ଖୋଲାଗଲାନି, ତ ନିଶ୍ଚିତ ରୂପେ ଦେଖନ୍ତୁ ସେଇ ଅନୁପାତରେ ପାଣିର ସ୍ତର ଢେର ବଢିବାରେ ଲାଗିଛି। ଏବଂ ଗତକାଲି ତୁଳନାରେ ଦେଖିବା, ଆଜି ଯଦି ଦେଖାଯାଏ କାଠଯୋଡ଼ି ମହାନଦୀରେ ପାଖାପାଖି 50ରୁ 60 ହଜାର କ୍ୟୁସେକ୍ ଅଧିକ ପାଣି ପ୍ରବାହିତ ହେଉଛି। ଏବଂ ଯଦି କୁହାଯାଏ, ଆମ ପାଖରେ ଯାହା ଅପଡେଟ୍ ରିପୋର୍ଟ ରହିଛି, ଯଦି କୁହାଯାଏ 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଏବେ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ଏବଂ ସନ୍ଧ୍ୟା ସମୟରେ ଏହା 8 ଲକ୍ଷରେ ପହଞ୍ଚିବ। କାରଣ ଯଦି କୁହାଯାଏ, ଗତକାଲି ଯୋଉ 5ଟି ଗେଟ୍ ଖୋଲା ଯାଇଥିଲା ହୀରାକୁଦରୁ, ସେ 5ଟି ଗେଟ୍ର ପାଣି ଗୁଡ଼ିକ ଯଦି କହିବା ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ମୁଣ୍ଡଳିରେ ଏବଂ ମୁଣ୍ଡଳିରେ ପହଞ୍ଚିଲା ପରେ କାଠଯୋଡ଼ି ଏବଂ ମହାନଦୀ ଜୋବ୍ରା ଦେଇକିରି ପ୍ରବାହିତ ହବ ସେ ପାଣି ଗୁଡ଼ିକ। ତେବେ ଯାହା ଅନୁମାନ କରାଯାଉଛି, ଯୋଉ 8 ଲକ୍ଷ କ୍ୟୁସେକ୍ ପାଣି ଯଦି ମୁଣ୍ଡଳିରେ ପହଞ୍ଚିବ, ତେବେ ନିଶ୍ଚିତ ରୂପେ ଦେଖନ୍ତୁ ଜୋବ୍ରାର ପାଣି ସ୍ତର ବଢିବ ଏବଂ କାଠଯୋଡ଼ିର ପାଣି ସ୍ତର ମଧ୍ୟ ବଢିବ। ଏବଂ ପୂର୍ବରୁ ଯଦି ଦେଖାଯାଏ, ଏହା ପୂର୍ବରୁ ଯେତେବେଳେ ପାଣି ଛଡାଯାଇଥିଲା, ପ୍ରଥମ ବନ୍ୟା ଜଳ ଯୋଉ ହୀରାକୁଦ ଛଡାଯାଇଥିଲା, ସେତେବେଳେ ନରାଜରେ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇଥିଲା। ତ ନିଶ୍ଚିତ ରୂପେ ଦେଖନ୍ତୁ ସେଇଭଳି ଭାବେ ପ୍ୟାନିକ କଣ୍ଡିସନ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଯଦି ମୁଣ୍ଡଳି ଦେଇ ଯଦି କୁହାଯାଏ 11 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଯଦି ପାଣି ପ୍ରବାହିତ ହବ, ତାହେଲେ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ ବନ୍ୟାର ଆଶଙ୍କା କଟକ ଏବଂ କଟକ ତଳି ଅଞ୍ଚଳ ଗୁଡ଼ିକରେ ମଧ୍ୟ, ଜିଲ୍ଲା ଅଞ୍ଚଳ ଗୁଡ଼ିକରେ ଦେଖାଦବ। ତେବେ ଏବେ ଦେଖନ୍ତୁ, ଯେହେତୁ ପାଣିର ସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ନଦୀ କୂଳ ଅଞ୍ଚଳ ଗୁଡ଼ିକ ଯୋଉ ଯୋଉ ଜାଗାରେ ବନ୍ୟାର ଆଶଙ୍କା ରହୁଛି, ସେ ସବୁ ଜାଗାକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ରିଲିଫ ମଧ୍ୟ ମହଜୁଦ ରଖିଛନ୍ତି। ଯଦି କୌଣସି ପ୍ରକାର ଅଘଟଣ ହୁଏ ବା ବନ୍ୟା ଯଦି ପାଣି ପଶିଯାଏ, ସେଇ ସବୁ ଲୋକମାନଙ୍କୁ କିପରି ଭାବେ ଉଦ୍ଧାର କରାଯିବ, ସେଇ ନେଇ ମଧ୍ୟ ସମସ୍ତ ପ୍ରକାରର ନିର୍ଦ୍ଦେଶ ଦିଆଯାଇଛି ସରକାରୀ ଅଫିସର ମାନଙ୍କୁ। ତେବେ ମୋଟାମୋଟି କହିବାକୁ ଗଲେ, ଯେହେତୁ ବନ୍ୟାର ଆଶଙ୍କା ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଆଲର୍ଟ ରହିଛି ଏବଂ ଯୋଉ ଯୋଉ ବ୍ୟାରେଜ ଡିଭିଜନ ଗୁଡ଼ିକ ରହିଛି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ଯଦି କୁହାଯାଏ, ଯୋଉ ଯୋଉ ଗେଟ୍ ଦେଇକି ଆସୁଛି, ଯଦି କହିବା କଟକ ଜିଲ୍ଲା ଯଦି ନଜର ପକାଯାଏ, ଯେତେବେଳେ ମୁଣ୍ଡଳି ଏଣ୍ଟ୍ରି ପଏଣ୍ଟ ରହିଛି, ମୁଣ୍ଡଳି, ନରାଜ ଏବଂ ଜୋବ୍ରା ତିନୋଟି ଯାକ ଗେଟ୍ ଯଦି କୁହାଯାଏ, ସବୁ ଗୁଡ଼ିକୁ ଗେଟ୍ ଖୋଲାଯାଇଛି।
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଜଗନ୍ନାଥ ପାତ୍ର ଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ମହାନଦୀରେ ବନ୍ୟା ପାଣି ଏବଂ ଗେଟ୍ ଖୋଲିଛି, 25ଟି ଗେଟ୍ ଖୋଲାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିବ ଏବଂ ପାଖାପାଖି 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ଜିଲ୍ଲା ବିଭାଗ ତରଫରୁ ସମସ୍ତଙ୍କୁ ସତର୍କତା ସୂଚନା ଦିଆଯାଇଛି। ହୁଏତ ମଧ୍ୟମ ଧରଣର ବନ୍ୟାର ପରିସ୍ଥିତି ସାମ୍ନା କରିପାରନ୍ତି ଅଞ୍ଚଳବାସୀ।